ଓକିଲ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। ବ୍ୟକ୍ତିଗତ ଭାବରେ ହାଜର ହୋଇ ଜବାବ ରଖିବାକୁ ଓଡ଼ିଶା ବାର୍ କାଉନସିଲ୍ ଅଧ୍ୟକ୍ଷ ଓ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, କଲେଜିୟମର ନିଷ୍ପତ୍ତି ବିରୋଧରେ ଓକିଲଙ୍କ ଆନ୍ଦୋଳନର କୌଣସି ଯଥାର୍ଥତା ନାହିଁ। ଓକିଲଙ୍କ ଏଭଳି କାର୍ଯ୍ୟଶୈଳୀ ଅଦାଲତ ଅବମାନନା ପରିସରରେ ଆସୁଛି ବୋଲି ଧରାଯିବ। ତେଣୁ ଏପରି କ୍ଷେତ୍ରରେ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ ଅଦାଲତଙ୍କୁ ସହଯୋଗ କରିବା ଲାଗି କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ମଧ୍ୟ କୋର୍ଟ କହିଛନ୍ତି। ସେହିପରି 2018ରୁ 2019 ଭିତରେ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ହାଇକୋର୍ଟ ଏବଂ ଜିଲ୍ଲା ଅଦାଲତରେ କେତେ ଦିନ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ସେ ନେଇ ସତ୍ୟପାଠ ଜରିଆରେ ନଭେମ୍ବର 6 ତାରିଖ ସୁଦ୍ଧା ଜଣାଇବାକୁ ହାଇକୋର୍ଟଙ୍କ ଓକିଲଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶୁଣାଣି ବେଳେ ହାଇକୋର୍ଟ କିମ୍ବା ଜିଲ୍ଲା ଅଦାଲତଗୁଡ଼ିକୁ ଆସୁଥିବା ମହକିଲ ଏବଂ ଓକିଲମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯିବା ନେଇ ରାଜ୍ୟ ସରକାର କୋର୍ଟକୁ ଅବଗତ କରାଇଛନ୍ତି। ଅପରପକ୍ଷରେ ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟର ପ୍ରତିନିଧିତ୍ୱ କରୁଥିବା ଓକିଲ ଶିବଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ବାର୍ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିବା ସହିତ ଏ ସଂକ୍ରାନ୍ତ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର କ୍ଷମତା ଉପରେ ସର୍ବୋଚ୍ଚ କୋର୍ଟ ଅଙ୍କୁଶ ଲଗାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା 8 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଛି। ଏହାକୁ ନେଇ ଆମର ଆଲୋଚନା, ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଆଜି ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶନାମାରେ କ'ଣ କହିଛନ୍ତି, ପୁରାପୁରି ସବିଶେଷ ତଥ୍ୟ କ'ଣ ରହିଛି ଗୌତମ?
ଦେଖନ୍ତୁ ସୁପ୍ରିୟା, ଆଜି ଯେଉଁ ରହିଛି ଶୁଣାଣି, এই ଶୁଣାଣିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ମୋଟ ଉପରେ ସବୁଠୁ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ। ଏହାର ବୈଧତା ନେଇ ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିଛନ୍ତି ଏବଂ ପୂର୍ବରୁ ଯେହେତୁ ଓକିଲଙ୍କ ଆନ୍ଦୋଳନ ଦ୍ୱାରା କିଭଳି ଭାବରେ କୋର୍ଟ ବ୍ୟବସ୍ଥା ବ୍ୟାହତ ହେଉଛି ଏବଂ ସମ୍ପୂର୍ଣ୍ଣ ବିଚାର ପ୍ରକ୍ରିୟାରେ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନ୍ ଆସିଯାଇଛି, તે ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେ ପ୍ରସଙ୍ଗରେ ମଧ୍ୟ ଜାଣିବାକୁ ଚାହିଁଥିଲେ ଯେ କେତେ ଦିନ ଧରି ପ୍ରାୟ ଓଡ଼ିଶାର ଯେଉଁ ଆଇନଜୀବୀମାନେ ରହିଛନ୍ତି, ହାଇକୋର୍ଟରେ ହୁଅନ୍ତୁ କିମ୍ବା ନିମ୍ନ ଅଦାଲତରେ ହୁଅନ୍ତୁ, କେତେ ଦିନ ଧରି କେଉଁ କୋର୍ଟରେ କେଉଁ କାରଣରୁ ଏବଂ ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ପ୍ରକୃତରେ ପ୍ରତ୍ୟେକ କୋର୍ଟର କେତେ ଦିନ ରହିଛି ବାର୍ଷିକ ୱାର୍କିଂ ଡେଜ୍, ଅର୍ଥାତ୍ ଗୋଟେ ବର୍ଷରେ କେତେ ଦିନ ତାଙ୍କର ସର୍ବନିମ୍ନ କାମ କରିବାର ଆବଶ୍ୟକତା ରହିଛି ଏବଂ ସେଥିମଧ୍ୟରୁ କେତେ ଦିନ ଓକିଲମାନେ ଷ୍ଟ୍ରାଇକ୍ ବା କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି, ଏ ପ୍ରସଙ୍ଗରେ ଜାଣିବାକୁ ଚାହିଁଛନ୍ତି। ଏବଂ ଏଥିପାଇଁ ହାଇକୋର୍ଟର ଯିଏ ଆଇନଜୀବୀ ରହିଛନ୍ତି ତାଙ୍କୁ କହିଛନ୍ତି ସେ ସିଧାସଳଖ ଆଫିଡେଭିଟ୍ ଜରିଆରେ ତଥ୍ୟ ପ୍ରଦାନ କରିବେ ଯେ କେତେ ଦିନ ଧରି କେଉଁ ଅଞ୍ଚଳରେ କେଉଁ କୋର୍ଟ କେଉଁ କାରଣରୁ ବନ୍ଦ ରହିଛି। ତେବେ ଏ ଯାହା ବି ହେଉନା କାହିଁକି, ଅନ୍ୟପଟେ ଯଦି ଦେଖିବା ଯେଉଁ ଆଇନଜୀବୀ ଯାହାଙ୍କ ବିରୋଧରେ ଗତକାଲି ହାଇକୋର୍ଟ ବାର ଆସୋସିଏସନ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା ଏବଂ ଯେଉଁ ଶିବଶଙ୍କର ମିଶ୍ର ଯିଏକି ହାଇକୋର୍ଟଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିଲେ ସୁପ୍ରିମକୋର୍ଟରେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ବାର ପକ୍ଷରୁ କାଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ସୋକଜ ଜାରି କରାଯାଇଥିଲା ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ତାଙ୍କୁ ଯେଉଁ ନିଲମ୍ବନ କରାଯାଇଛି ଏବଂ ସୋକଜ ଦିଆଯାଇଛି, ଯଦି ସୋକଜର ଆନ୍ସର ସାଟିସ୍ଫାକ୍ଟରି ନ ହୁଏ କିମ୍ବା ସେ ସୋକଜ ଦେବାରେ ସଫଳ ନ ହୁଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସାଧାରଣ ପରିଷଦ ବୈଠକରେ ତାଙ୍କୁ ବହିଷ୍କାର କରିବା ଲାଗି ମଧ୍ୟ ପଦକ୍ଷେପ ନିଆଯିବ। ତେବେ ମୋଟାମୋଟି ଭାବେ ଶିବଶଙ୍କର ମିଶ୍ର ଯିଏ ରହିଥିଲେ ସୁପ୍ରିମକୋର୍ଟରେ, ଆଜି ସେ ମାନ୍ୟବର ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କୋର୍ଟ ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। କହିଲେ ଏହାଦ୍ୱାରା ଯାହା ଜଣାହେଉଛି ଯେଉଁ ତିନୋଟି ପ୍ରସଙ୍ଗ ରହିଛି ତାଙ୍କ ବିରୁଦ୍ଧରେ, ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ୟାନେଲରୁ ବାହାର କରିବା ଲାଗି ବ୍ୟବସ୍ଥା କରିବା ରାଜ୍ୟ ସରକାରଙ୍କୁ ଲେଖିବା, ତାଙ୍କର ଲାଇସେନ୍ସ ରଦ୍ଦ କରିବା ଲାଗି ବାର କାଉନସିଲକୁ ଲେଖିବା ଏବଂ ତାଙ୍କୁ ହାଇକୋର୍ଟ ବାର ଆସୋସିଏସନ ସଦସ୍ୟତା ପଦରୁ ନିଲମ୍ବନ କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କାର କରିବା, ଏ ସମସ୍ତ ପ୍ରସଙ୍ଗ ଉପରେ ସେ ରୋକ ଲଗାଇଛନ୍ତି ଏବଂ କହିଛନ୍ତି ଯେ ହାଇକୋର୍ଟ ବାର ଆସୋସିଏସନ ହେଉ କିମ୍ବା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ତାଙ୍କର କ୍ଷମତାରେ ଅଙ୍କୁଶ ଲଗାଇଛନ୍ତି ଏବଂ କହିଛନ୍ତି ଏ ପ୍ରକାର ସେ କୌଣସି କାର୍ଯ୍ୟକ୍ରମ ହାତକୁ ନେଇପାରିବେ ନାହିଁ। ତେବେ ଯାହା ବି ହେଉନା କି ସେ କାହିଁକି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଓକିଲଙ୍କ ଯେଉଁ ଆନ୍ଦୋଳନ ରହିଛି ସେ କାହିଁକି ଏ ପ୍ରକାର ଆନ୍ଦୋଳନ ରହିଛି, ଏଥିଲାଗି ଏ ବିଷୟରେ ସବିଶେଷ ଜାଣିବା ଲାଗି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସଭାପତିଙ୍କୁ ନୋଟିସ୍ କରିଛନ୍ତି ଏବଂ ରାଜ୍ୟ ଆଇନଜୀବୀ ପରିଷଦ ବା ଷ୍ଟେଟ୍ ବାର୍ କାଉନସିଲ ଅଧ୍ୟକ୍ଷଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ଉଭୟଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ଲାଗି କୁହାଯାଇଛି ଏବଂ 8 ତାରିଖ ଦିନ ଯେଉଁ ଶୁଣାଣି ରହିଛି, 8 ତାରିଖ ଦିନ ଉଭୟ ବ୍ୟକ୍ତିଗତ ଭାବରେ ହାଜର ହୋଇ କୋର୍ଟକୁ ଜଣାଇବେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ସମସ୍ୟା ସୃଷ୍ଟି ହେଲା, ଯାହାଫଳରେ କି ଦୀର୍ଘ ଦିନ ଧରି କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ କୁହାଯାଉଥିଲା ଯେ ଓକିଲଙ୍କ ଆନ୍ଦୋଳନ ଯେଉଁ କାର୍ଯ୍ୟ ବ୍ୟାହତ, ତେଣୁ ସେଥିଲାଗି କିଭଳି ଭାବରେ ପ୍ରକୃତରେ ଏଠି ଯେଉଁ କଥା ପ୍ରଥମେ ଯେଉଁ ଗତ 2 ଦିନ ତଳେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସୁରକ୍ଷା ବଳ ବା ସେଣ୍ଟ୍ରାଲ ଫୋର୍ସେସକୁ ମୁତୟନ କରାଯିବ, ସେ ପ୍ରସଙ୍ଗରେ ମଧ୍ୟ ଆଜି କୋର୍ଟ ଯଦିଓ ସେ ପ୍ରସଙ୍ଗରେ କିଛି ଆଲୋଚନା କରିନାହାନ୍ତି, କିନ୍ତୁ ଯାହା ବି ହେଉନା କାହିଁ ହାଇକୋର୍ଟଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ସେ କୋର୍ଟକୁ ଅବଗତ କରିଥିଲେ ଯେ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ ଯେଉଁଠାରେ କି କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜ ଡେପ୍ଲୟ କରିବାର ଆବଶ୍ୟକତା ରହିଛି। ଲୋକାଲ ପୋଲିସ ମଧ୍ୟ ସହିତ ଏବଂ ରାଜ୍ୟ ସରକାରଙ୍କ ଓକିଲ ଯିଏ ରହିଥିଲେ ସେ କୋର୍ଟକୁ ଆଶ୍ୱସ୍ତି ଦେଇଥିଲେ, ଯଦି କୌଣସି ଜାଗାରେ ଆବଶ୍ୟକତା ପଡ଼େ ଓଡ଼ିଶା ପୋଲିସର ଯଥେଷ୍ଟ ଦକ୍ଷତା ଅଛି ଏବଂ ଯଥେଷ୍ଟ କ୍ଷମତା ଅଛି, ରାଜ୍ୟର ସମସ୍ତ ନିମ୍ନ ଅଦାଲତରୁ ଆରମ୍ଭ କରି ହାଇକୋର୍ଟରେ ଯେଉଁ ଲିଟିଗାଣ୍ଟ ମାନେ ବା ଯେଉଁ ମହକିଲ ମାନେ ଆଇନ କୋର୍ଟରେ ଆସିବେ ତାଙ୍କ ମାମଲା ପରିଚାଳନା କରିବା ଲାଗି ଏବଂ ଯେଉଁ ଆଇନଜୀବୀମାନେ ମଧ୍ୟ ମାମଲା ପରିଚାଳନା କରିବାକୁ ସକ୍ଷମ ହେବେ ବା ଇଚ୍ଛୁକ ଥିବେ, ସେମାନଙ୍କୁ ମଧ୍ୟ ସହଯୋଗ କରାଯିବ, ଯାହାଫଳରେ କି କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ତେଣୁ ଯେଉଁମାନେ ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଯେଭଳି ଅନ୍ୟ ଯେଉଁ ୱିଲିଂ ଆଡ଼ଭୋକେଟ୍ ବା ଯେଉଁମାନେ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ପ୍ରତିରୋଧ ନ କରାଯାଏ ବା ଲିଟିଗାଣ୍ଟ ଯେଉଁମାନେ ଆସୁଛନ୍ତି କୋର୍ଟକୁ, ଯଦିଓ ଏ ପ୍ରସଙ୍ଗରେ ହାଇକୋର୍ଟ ବାର ବାରମ୍ବାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛି ଯେ ସେମାନେ କାହାକୁ ରୋକ ଲଗାଇ ନାହାନ୍ତି ବା କୌଣସି ଆଇନଜୀବୀ ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ଇଏ। ଏବଂ ଏହା ଏତଦ୍ ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ହାଇକୋର୍ଟ ବାର ଏ ପ୍ରକାର ରିଜଲ୍ୟୁସନ୍ କରିଛି, ତାହା ବେଆଇନ ବୋଲି ଅନେକ ପରିମାଣରେ କୋର୍ଟ ଫିଲ୍ କରିଛନ୍ତି ଏବଂ କହୁଛନ୍ତି ଏଇ ଯେଉଁ ପ୍ରକାର ଆନ୍ଦୋଳନ କରିବା, ଯଦିଓ ପୂର୍ବରୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମାବଳୀ ଜାରି କରିସାରିଛନ୍ତି ଯେ ଯଦି କୌଣସି ଗୋଟେ ସଂଗଠନ ଓକିଲଙ୍କ ଆନ୍ଦୋଳନ କରେ ଏବଂ ସେଇ ଓକିଲ ଯେହେତୁ ଶତାଧିକ ସଂଖ୍ୟାରେ ବା ତାଠୁ ଅଧିକା ସଂଖ୍ୟାରେ ଆଇନଜୀବୀମାନେ ମିଳିତ ଭାବରେ ନିଷ୍ପତ୍ତି ନେଇଥାନ୍ତି, ତେବେ ଯାହା ବି ହେଉନା କାହିଁ ସମ୍ପୃକ୍ତ ସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେ ଖାସ କରି ସେମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ମଧ୍ୟ ପ୍ରସିକ୍ୟୁଟ୍ କରାଯାଇପାରିବ ଏବଂ ସେମାନଙ୍କୁ ଦାୟୀ କରାଯାଇପାରିବ। ତେଣୁ ଏ ପ୍ରସଙ୍ଗରେ ଯଦିଓ ସେମାନେ ଆଗକୁ କିଛି ବଢ଼ି ନାହାନ୍ତି, କିନ୍ତୁ ତାଙ୍କୁ ସେ ପ୍ରସଙ୍ଗରେ ନିଜର ଜବାବ ରଖିବା ଲାଗି ଉଭୟଙ୍କୁ କୁହାଯାଇଛି, ଯାହାଫଳରେ କି ଆସନ୍ତା 8 ତାରିଖର ଯେଉଁ ଶୁଣାଣି ରହିଛି, ସେଥିରେ ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ଏବଂ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତିଙ୍କୁ
ନିହାତି ଅନେକ ଅନେକ ଧନ୍ୟବାଦ। ଆମ ସହିତ ଗୌତମ ପଣ୍ଡା ରହିଥିଲେ, ଆମ କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଆଜି କୋର୍ଟ ତାଙ୍କର ଶୁଣାଣିରେ ମୋଟାମୋଟି ଭାବରେ କ'ଣ କହିଛନ୍ତି, ସେ ସମ୍ପର୍କରେ ଆମକୁ କହୁଥିଲେ। ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ସୁପ୍ରିମକୋର୍ଟଙ୍କ ଏଭଳି କଠୋର ଆଭିମୁଖ୍ୟ ପରେ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ପ୍ରସଙ୍ଗ ବା ଆଇନଜୀବୀଙ୍କ ଆନ୍ଦୋଳନ ବର୍ତ୍ତମାନ ସମୟରେ ଆହୁରି ଭିନ୍ନ ମୋଡ଼ ନେବ ବା ବିବାଦ ଆହୁରି ତେଜିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଓକିଲମାନେ ଯୋଉ ଆନ୍ଦୋଳନ କରିଛନ୍ତି, ଅହିଂସା ପରମ ଯଥାର୍ଥ ହିଂସା ଅହିଂସା ପରମ ତପମ ଯଥା ଧର୍ମ ପ୍ରବର୍ତ୍ତେ। ଏ ଯୋଉ ଆନ୍ଦୋଳନ କରିଛନ୍ତି, it's a mode of showing their anger in front of the collegium. କଣ ସିଷ୍ଟମଟା ଆଡପ୍ଟ କରୁଛନ୍ତି ବା ଯୋଉଭଳି ଭାବରେ କଲେଜିୟମ ଜଣେ ଓକିଲକୁ ଜଜ୍ ଭାବରେ ଏଲିଭେଟ କଲେ, କିନ୍ତୁ ବାକି 10 ଜଣଙ୍କର ରିଜେକ୍ସନ ହେଇଗଲା, ତାର ସିଷ୍ଟମଟା କଣ ଓକିଲମାନେ ବୁଝିପାରିଲେନି। ଆପଣମାନେ ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଓକିଲମାନଙ୍କ ପାଇଁ ତାଙ୍କ ଜୀବିକା, ସିଏ ସେ ପଇସା ଯେତେବେଳେ ରୋଜଗାର କରନ୍ତି, ସେଇ ପଇସାରେ ଚଳନ୍ତି। ଯଦି ସେ ମାସ ମାସ ଧରି ତାଙ୍କର ପ୍ରଫେସନଟାକୁ, ତାଙ୍କର ପଇସାକୁ, ତାଙ୍କର ଜୀବିକା ସାକ୍ରିଫାଇସ୍ କରିଦଉଛନ୍ତି ଇନଷ୍ଟିଟ୍ୟୁସନର ସାଙ୍କ୍ଟିଟିକୁ ବଞ୍ଚିବା ପାଇଁ ଲଢୁଛନ୍ତି। ତେଣୁ ଆମକୁ ଓଡ଼ିଶାରେ ଯୋଉ ଓକିଲମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ ଯେ ଆଟଲିଷ୍ଟ ଇନଷ୍ଟିଟ୍ୟୁସନର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସେ ଦିଲ୍ଲୀ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ସୁପ୍ରିମକୋର୍ଟ ଯାହା ତାଙ୍କ ଶୁଣାଣିରେ କହିଛନ୍ତି ଯେ କଲେଜିୟମକୁ ନେଇ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ, ତାହାର କିଛି ଯଥାର୍ଥତା ନାହିଁ, ଏହାକୁ ଆପଣ କିଭଳି ଦେଖନ୍ତି? ଏହାପରେ ଆଇନଜୀବୀଙ୍କର ଆଭିମୁଖ୍ୟ ଏହାକୁ ନେଇ କ'ଣ ହେବ? କାହିଁକିନା ଯେଉଁ କଲେଜିୟମକୁ ନେଇ ଦାବି କରୁଛନ୍ତି ସେମାନେ ବା ଯେଉଁ କଲେଜିୟମକୁ ନେଇ ଏତେ ଦିନ ହେଲା କୋର୍ଟ କାର୍ଯ୍ୟ ଠପ୍ ରହିଛି, ଯେଉଁ ଦାବି ରହିଛି ସେମାନଙ୍କର, ତାହାକୁ ଯଥାର୍ଥତା ନୁହେଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି।
ଦେଖନ୍ତୁ, କୋର୍ଟ ଯେତେବେଳେ କୌଣସି ରିଜନିଂ ଦିଅନ୍ତି, ତା ଦେହରେ ଗୋଟେ ଥାଏ ରେସିଓ, ଗୋଟେ ଥାଏ ଓବିଟର ଡିକ୍ଟା। Any statement of law, no matter how reasonable it may be, if it is against the decision, ସେଟା ହଉଛି ଓବିଟର। କୋର୍ଟ କଣ କହିଲେ ତାର ରେସିଓ ଦେଖିବାକୁ ପଡିବ। କୋର୍ଟ ବର୍ତ୍ତମାନ କହିଲେ, ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ ନୋଟିସ ଦିଆଯାଉଛି, ଆପଣ ସୁପ୍ରିମକୋର୍ଟ ଆସି ଜଣାନ୍ତୁ ଯେ ଆନ୍ଦୋଳନର କାରଣ କଣ। ଯେତେବେଳେ ଓକିଲମାନେ ଯିବେ ସୁପ୍ରିମକୋର୍ଟକୁ, ସେ କହିବେ what are the reasoning, court ତାପରେ ତାକୁ ଶୁଣିବେ। ଏଟା ହଉଛି ଗୋଟେ ପ୍ରି ମ୍ୟାଚ୍ୟୁର ଷ୍ଟେଜ। ତେଣୁ କୋର୍ଟ ଓଡ଼ିଶାରେ ଯୋଉ ଓକିଲମାନେ ଅଛନ୍ତି, ବାର କାଉନସିଲ ଚେୟାରମ୍ୟାନକୁ ତାଙ୍କୁ ସବୁ ଇନଭାଇଟ୍ କରିଛନ୍ତି। ସେମାନେ କଣ ଫିଲ୍ କରୁଛନ୍ତି, ସେଟା କୋର୍ଟ ଆଗରେ ଦର୍ଶାଇବେ। ତାପରେ କୋର୍ଟ ଶୁଣାଣି କରିକି ବିଚାର କରିବେ ଯେ କଣ କରିବା ଉଚିତ କି ଉଚିତ ନୁହେଁ।
କିନ୍ତୁ ଏ ପୁରା ଘଟଣାରେ ବର୍ତ୍ତମାନ ଆକ୍ସନ ମୋଡରେ ସୁପ୍ରିମକୋର୍ଟ, ଅର୍ଥାତ୍ କଠୋର ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଥିଲେ, ସୁପ୍ରିମକୋର୍ଟର ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।